ନମସ୍କାର, ଉତ୍କଳ ଖବର ନ୍ୟୁଜ୍ 24କୁ ଆପଣମାନଙ୍କୁ ସ୍ୱାଗତ। ଆନ୍ତର୍ଜାତୀୟ କ୍ରୀଡ଼ା ଦିବସର ଗୁରୁତ୍ୱପୂର୍ଣ୍ଣ ଖବର ସହ ମୁଁ ଭାଗୀରଥୀ। ଆନ୍ତର୍ଜାତୀୟ କ୍ରୀଡ଼ା ଦିବସ ଅବସରରେ ପୁରୀ ଜିଲ୍ଲାର ଖ୍ୟାତିସମ୍ପନ୍ନ କ୍ରୀଡ଼ାବିତ୍ ସୁଶ୍ରୀ ଜୟନ୍ତୀ ବେହେରା ପାଇଲେ ବିଜୁପଟ୍ଟନାୟକ କ୍ରୀଡ଼ା ସମ୍ମାନ। ଆଜି ଭୁବନେଶ୍ୱରଠାରେ ଭିଡ଼ିଓ କନଫରେନ୍ସ ଯୋଗେ ଆନ୍ତର୍ଜାତୀୟ କ୍ରୀଡ଼ା ଦିବସ ପାଳନ ଅବସରରେ ପୁରୀ ଜିଲ୍ଲାର ଆନ୍ତର୍ଜାତୀୟ ଖ୍ୟାତିସମ୍ପନ୍ନ କ୍ରୀଡ଼ାବିତ୍ ସୁଶ୍ରୀ ଜୟନ୍ତୀ ବେହେରାଙ୍କୁ ରାଜ୍ୟ ସରକାର ବିଜୁପଟ୍ଟନାୟକ କ୍ରୀଡ଼ା ସମ୍ମାନରେ ସମ୍ମାନିତ କରିଛନ୍ତି। ରାଜ୍ୟ ସଚିବାଳୟଠାରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଏହି ପୁରସ୍କାର ଓ ଅର୍ଥ ବାବଦ ପ୍ରୋତ୍ସାହନ ରାଶି 2 ଲକ୍ଷ ଟଙ୍କା ରାଜ୍ୟ କ୍ରୀଡ଼ା ଓ ଯୁବସେବା ମନ୍ତ୍ରୀ ତୁଷାରକାନ୍ତି ବେହେରା କ୍ରୀଡ଼ାବିତ୍ ସୁଶ୍ରୀ ଜୟନ୍ତୀଙ୍କୁ ପ୍ରଦାନ କରିଛନ୍ତି। ଏଥିସହ ପୁରୀର ଅନ୍ୟ 17 ଜଣ କ୍ରୀଡ଼ାବିତଙ୍କୁ ବିଭିନ୍ନ ଆର୍ଥିକ ପ୍ରୋତ୍ସାହନ ରାଶି ପ୍ରଦାନ କରାଯାଇଛି। ଏହି ଭିଡ଼ିଓ କନଫରେନ୍ସ କ୍ରୀଡ଼ା ଦିବସରେ ପୁରୀ ଅତିରିକ୍ତ ଜିଲ୍ଲାପାଳ ପ୍ରଦୀପ କୁମାର ସାହୁ, ଜିଲ୍ଲା କ୍ରୀଡ଼ା ଅଧିକାରୀ ଚନ୍ଦନ କୁମାର ସାହୁ ପ୍ରମୁଖ ଉପସ୍ଥିତ ଥିଲେ। ପୁରୀରୁ ଉତ୍କଳ ଖବର ନ୍ୟୁଜ୍ 24।